ଥିଲା ଏଠି ଟିକେ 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 ବାହାରେ ସବୁ ଜାଲି ଜାଲି ଲାଗିଯାଇଥିଲା ଯେଉଁ ବଲୁରି ବସି, ତାକୁ ଝାଡ଼ିଲି। ଦେଖନ୍ତୁ ମୋ ମନି ପ୍ଲାଣ୍ଟ ଛୋଟା ସା ମୋର ଏଇଟା। ମୁଁ ଏଇଟାକୁ ଦେଖିଲେ ବେଶୀ ଖୁସି ହେଇଯାଏ। ମୋର ହେଲା ମାନେ ଗଛଟା ଦେଖିଦେଲେ ମୋ ମାଇଣ୍ଡ ଫ୍ରେଶ୍। ତ ଏଇଟା ଆଉ ଏଇଠି ଭାଇ ଆସିଥିଲା ଆଜି ସବୁ ଶାଢ଼ୀ ଫାଢ଼ୀ ନେଇକି। ଏଇଟା ହଜବେଣ୍ଡଙ୍କର କପଡ଼ା, ପ୍ୟାଣ୍ଟ ସାର୍ଟ କପଡ଼ା ଆଣିଛି। ଆଉ ଶାଢ଼ୀ ଆସୁର ଆସିଛି ଟି ସାର୍ଟ ଗୋଟେ, ତାର ନେଇକି ରଖିଦେଲାଣି ତାର। ଇଏ ଗୋଟେ ଶାଢ଼ୀ ଆଉ ଇଏ ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ମୋର। ଆଉ ଲୁଙ୍ଗି ଟାୱେଲ୍ ହଜବେଣ୍ଡଙ୍କର ଆସିଛି, ସେଇଟା ନେଇଗଲେ। ଟାୱେଲ୍ଟା ଅଛି କିନ୍ତୁ ଲୁଙ୍ଗିଟା ଏଇଠି ଟାୱେଲ୍ ପଡ଼ିଛି, ଲୁଙ୍ଗିଟାକୁ ସେ ନେଇଗଲେ। ଏଇଟା ଟାୱେଲ୍ ପଡ଼ିଛି ଆଉ ଲୁଙ୍ଗିଟାକୁ ସେ ନେଇଯାଇଛନ୍ତି। ଆଉ ଏଇଟା ତାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା ଏସବୁ ପଡ଼ିଛି ଏଇଠି ସବୁ। ମାନେ ପୁରା ସବୁ କାଢ଼ିବି, ସବୁ କାଢ଼ିକିରି ଏଗୁଡ଼ା ସବୁ ସଜାଡ଼ିଲା ପରେ ଯାଇ ମୋ ମାଇଣ୍ଡ ଠିକ୍ ହେବ। ଆଉ ଆଶୁତୋଷର ବ୍ୟାଗ୍ ଆସିଛି ଏଇଠି ଦୁଇଟା। ଏଇଟା ତା ପୁରୁଣା ବ୍ୟାଗ୍ଟା ହଜବେଣ୍ଡ ନେଇକି ଆସିଛନ୍ତି ଏଇଟାକୁ। ତାପରେ ପୁଣି କହିଲା, ପାପା, ଏ ବ୍ୟାଗ୍ଟା ଅଧିକା ମାନେ ମଜବୁତ ନାହିଁ ତ କମଜୋର ହାଲକା ଅଛି, ତ ବହିପତ୍ର ରହିପାରିବନି। ସେ ନେଇକି ଆସିଥିଲେ। ପୁଣି ତାର ମାନେ କଟକ ଯାଇଥିଲୁ ଆମେ ସେଦିନ, ହଁ, ତ ପୁଣି ଏ ବ୍ୟାଗ୍ଟାକୁ ନେଇକି ଆସିଛୁ। ଦୁଇଟା ବ୍ୟାଗ୍ ତାର ଆସିଛି। ହାଇ ଗାଇଜ୍, ଗୁଡ଼୍ ଆଫ୍ଟରନୁନ୍ and ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କିଛି ଦିନ ହେଲାଣି ଭିଡ଼ିଓ ବନ୍ଦ ହେଇଯାଇଥିଲା। ତ ଆପଣମାନଙ୍କୁ ଯେମିତି କହିଥିଲି ମାନେ କକେଇଙ୍କ କଥା, ତ ଗାଁକୁ ପଳେଇ ଯାଇଥିଲି। ଆଉ ଏବେ ସେ ଯେଉଁ ସିଚୁଏସନ୍ ଥିଲା, ସେଠି ଆଉ ଭିଡ଼ିଓ କରିବା ବିଲକୁଲ ବି ଠିକ୍ ନଥିଲା। ତ ଭଉଣୀମାନେ ସମସ୍ତେ ଆସିଥିଲେ, ମୁଁ ଯାଇଥିଲି, ବହୁତ ମାନେ ଲୋକ ହେଇଥିଲେ, କିନ୍ତୁ ଭିଡ଼ିଓ କରିହେଲାନି। କାହିଁକିନା ସେ ସବୁ ସମୟରେ ଭିଡ଼ିଓ କଲେ ବି କିଏ କେଉଁଠି କ'ଣ କହିବ, ତ ଭଲ ବି ଲାଗିବନି। ଯେଉଁପାଇଁ ମୁଁ ମୋଟେ ବି କ୍ୟାମେରା ଉଠାଇ ନଥିଲି କି ଭିଡ଼ିଓ କରିନଥିଲି। ତ ଆମେ ପଳେଇ ଆସି ସାରିଲୁଣୁ। ଆଉ ହଜବେଣ୍ଡ ବି ଆସିଥିଲେ ରହିକି, ସିଏ ବି ପଳେଇଲେ। ଆଉ ଭଉଣୀ ଯେଉଁ ଆସିଥିଲା, ମୋ ତଳ ଭଉଣୀ, ସିଏ ବି ଆସିଥିଲା ଆମ ଘରକୁ ଏଇଠିକି। କିନ୍ତୁ ମାନେ ସେ ଜଷ୍ଟ ଆସିଲା ଯେଉଁଦିନ ମାନେ ଆମେ ଆସିଲୁ, ସେ ଆସିଲା ତ ସାଙ୍ଗେ ସାଙ୍ଗେ ପଳେଇଲା, ମାନେ ସିଏ ବି ରହିଲାନି। ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିନଥିଲି। ତ ଭାବିଲି ହେଇଗଲାଣି ବହୁତ ଦିନ, ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି। ତ ଏବେ ଟାଇମ୍ ହେଇଗଲାଣି 5ଟା ବାଜିବ ଆସି, ମାନେ 4ଟା 45 ହେଇଗଲାଣି। ତ ଆଜି ହେଉଛି ଆମର ଶନିବାର। ଯିବି ଏବେ କାମ ସବୁ କରିବି। ଆଉ ଏବେ ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ଆସିଲା ପରେ ଘରର ହାଲତ ବିଲକୁଲ ବି ଠିକ୍ ନଥିଲା, ମାନେ ପଳେଇଥିଲି ଗାଁକୁ। ତ ତାପରେ ଏବେ ଛୁଟି ପଡ଼ିଗଲାଣି, ଆସୁର ସ୍କୁଲ ବି ବନ୍ଦ ହେଇଯାଇଛି। ତ ଚାଲନ୍ତୁ ପୁଣି। ତାପରେ ହଜବେଣ୍ଡ ସାଡ଼ୁ ଆସିଲେ ତ ଗୋଟେ ଦିନ ବି ରହିନାହାନ୍ତି, ମାନେ ଆଜି ଆସିଲେ ତ କାଲି ପଳେଇଲେ, ସେ ବିଲକୁଲ ବି ରହିଲେନି। ଆଉ ଭଉଣୀ ସମସ୍ତେ ଆସିଥିଲେ, ସମସ୍ତେ 5 ଜଣ ଯାକ ଭଉଣୀ ଆମେ ସମସ୍ତେ ଆସିଥିଲୁ। କକେଇଙ୍କର ସେ ଯେଉଁ ଝିଅ 2 ଜଣ ବାହା ହେଇଛନ୍ତି, ମାନେ ବହୁତ ସାରା ଲୋକ ଆସିଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି, ଭଲ ସମୟ ବାହାଘର ହେଉ କିମ୍ବା ଅଲଗା କିଛି ହେଉ, ତ ଭିଡ଼ିଓ କରିବାକୁ ଭଲ ଲାଗେ। କିନ୍ତୁ ଏଇ ଯେଉଁ ସମୟ, ଏଥିରେ ମୋଟେ ବି ମାନେ ନିଜ ବିବେକ ଯେମିତିକି ବାଧା ଦେଲା, ତ ବିଲକୁଲ ମୁଁ କ୍ୟାମେରା ଉଠେଇଲିନି ନା କିଛି ବି କରିପାରିଲିନି। ତ ସେଥିପାଇଁ ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଯାଇଛି, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଆମେ ଘରେ ନଥିଲୁ, କିନ୍ତୁ ଆମର ଗୋଟେ ଜିନିଷ ପୁରା ବଢ଼ିଆରେ ଗ୍ରୋ କରିଯାଇଛି। ତ ଏବେ ଦେଖାଉଛି ଆପଣମାନଙ୍କୁ। ମୋ ଛୋଟୁ ସା ନହ୍ନା ସା ଏଡ଼ିକି ଥିଲା, ପୁରା ଏଡ଼ିକି ଥିଲା ସେ ଗଛଟା, ତ କେତେ ବଢ଼ିଆରେ ହେଇଯାଇଛି। ମୁଁ ଭାବିଲି ଏଇଟା ଶୁଖି ଯାଇଥିବ, ପାଣି ଫାଣି ପାଣିରେ ତ ପଡ଼ିକି ଅଛି, କିନ୍ତୁ ବଢ଼ିଆରେ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆରେ ହେଇଯାଇଛି। ଆଉ ଆସୁ ତାର ବସି ପଢ଼ୁଥିଲା। ବେଡ଼ ଉପର ହାଲତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ବିଲକୁଲ ବିଗିଡ଼ା ଅଛି। ତ ଏବେ ଯିବି ଗୋଟେ ଗୋଟେ କରିକିରି ପୁରା ରୁମ୍କୁ ଧୀରେ ଧୀରେ ସେ ସବୁ କ୍ଲିନ୍ କରିବି। ଆଉ ଫ୍ରିଜ୍ଟା ବି ସଫା ହେଇନି, କାହିଁକିନା ବନ୍ଦ ପଡ଼ିଥିଲା, ତାକୁ ସବୁ ସଫା କରିବି। ସବୁ କାମ ହେବ ଏବେ ଧୀରେ ଧୀରେ। ତାପରେ ଏଇଠି ଆସିଯାଇଛି ଜିନିଷ। ଗାଁକୁ ପଳେଇ ଯାଇଥିଲୁ ତ କିଛି ଆସିନଥିଲା, ସବୁ ଜିନିଷ ଆସିଯାଇଛି। ଦେଖନ୍ତୁ, ଆସୁ ଯାଇଥିଲା, ସବୁ ନେଇକି ଆସିଛି। ତ ଏଗୁଡ଼ାକ ସବୁ ଏବେ ମାନେ ଭରା ହେବ। ଏସବୁ ଜିନିଷ ଏବେ ଆକୁ ସବୁ ଠିକ୍ଠାକ୍ କରିକି ରଖିବି। ସବୁ ଜିନିଷ ଏବେ ରଖିଦେବି, ତାପରେ ଧୀରେ ଧୀରେ କରି ସବୁ କାମ ଷ୍ଟାର୍ଟ କରିବି। ରୁମ୍ର ହାଲତ, ଆସୁ ତାର ଖାଉଛି ବସି, ଅନ୍ଧାର ହେଇଛି, ଏଠି ଖାଉଛି। ଓଇ।
ଅନ୍ଧାରରେ ବସି ଖାଉଛି ଦେଖନ୍ତୁ। ବାହାରିଲା ତ କପଡ଼ା, ଏତିକି ସାରା କପଡ଼ା ଏସବୁ ଏବେ ଭଙ୍ଗା ହେବ। ଚାଲନ୍ତୁ ଯିବା, ଗୋଟେ ଗୋଟେ କରିକି ସବୁ ଭରି ଭାରିକି ତା ଜାଗାରେ ସବୁ ରଖିବି, ଡବା ସବୁ ନେଇଯିବି। ମାନେ ସନ୍ଧ୍ୟା ହେଇଗଲାଣି ଆସି 7ଟା। ଆଉ ଯେତିକି ଅର୍ଗାନାଇଜ୍ କରିବା କଥା, ମାନେ କମ୍ କମ୍ ପୁରା ବିଗିଡ଼ିକିରି ଘର ପଡ଼ିଥିଲା। ଆପଣମାନେ ଜାଣିଥିବେ, ଯଦି ନ ରହିବ ଘରେ ତ ଘରର ଅବସ୍ଥା ଏକଦମ ବିଗିଡ଼ିଯାଏ। ତାପରେ ଆଉ ଗୋଟେ ଜିନିଷ କ'ଣ ହେଲା, ମାନେ ସାଡ଼ୁ ଆସିଲା ପରେ ମାଇଣ୍ଡଟା ପୁରା ଅପସେଟ୍ ହେଇଗଲା। ବସି ସାରା ଆପଣମାନେ ସବୁ ତ ମାନେ ତୁରନ୍ତ ସିଆଡ଼ୁ ଆସିଲେ ତ ଗୋଟେ ଦିନରେ ହଜବେଣ୍ଡ ପଳେଇଲେ। ତାପରେ ଘରର ପୁରା ଅବସ୍ଥା ଏକଦମ ବିଗିଡ଼ିକିରି ପଡ଼ିଥିଲା, କିଛି କରିବା ପାଇଁ ଇଚ୍ଛା ନଥିଲା। ତ କପଡ଼ା ପତ୍ର କେଉଁଠିକି ବି ଆପଣମାନେ ଜାଣିଥିବେ, ମାନେ ଖାସ୍ କରି ଲେଡ଼ିଜ୍ ମାନେ ଯୁଆଡ଼େ ଯିବେ ମେଞ୍ଚେ କପଡ଼ା ଧରିକି ଯିବେ, ପୁଣି ସେ କପଡ଼ା ପତ୍ର ଆସିଲା ମାନେ ତାକୁ ପୁଣି ୱାଶ୍ କର, ପୁଣି ରଖ, ସବୁ ଏଇସବୁ ଏକ୍ସଟ୍ରା କାମ। ତ ସେସବୁ ହେଇଗଲା। କାଲି ତାକୁ ବହୁତ ସାରା କପଡ଼ା ଥିଲା, ସବୁ ଧୁଆଧୁଇ ହେଇଛି। ତ ଆଜି ସେଠୁ ଯାହା ଯାହା ସବୁ ମାନେ ସରିଯାଇଥିଲା, ମାନେ ତା ସବୁ ଆଗରୁ ପୁରୁଣା ଜିନିଷ, ତାକୁ ସବୁ ମାନେ ଅଲଗା ଡବାରେ ରଖିକିରି ପୁଣି ରିଷ୍ଟୋର୍ କର, ଜିନିଷ ଆଣ ଡବାରେ, ସେସବୁ ବି ହେଇଗଲା। ଆଉ ତାପରେ ଯେତିକି ଯେତିକି ପୁଣି ସ୍ଥିର ମଣିଷ ଟିକେ ହେଲା ଏଇନା କିଛି ଦିନ। କିନ୍ତୁ ଏ ଗୋଟେ ଜିନିଷ କ'ଣ ହେଉଛି, ଏ ବର୍ଷଟା ପୁରା ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏ ଗୋଟିଏ ବର୍ଷ ମୁଁ ଦିଲ୍ଲୀ ଛାଡ଼ିଲା ଦିନଠାରୁ ଏପର୍ଯ୍ୟନ୍ତ ମାନେ କମ୍ ସେ କମ୍ 15 ଦିନ ଯଦି ଆମ ଲାଇଫ୍ରେ ଭଲ ଯାଉଛି, କିଛି ମାନେ ଭଲ ଶୁଣୁଛୁ, ବହୁତ ବଡ଼ କଥା। 15 ଦିନ ପରେ ପୁଣି ଗୋଟେ କିଛି, ପୁଣି ଗୋଟେ କିଛି ଶୁଣି ଶୁଣି ପୁରା ମାନେ ମୋ ଦିମାଗ ଏକଦମ ଜାମ୍ ହେଇଗଲାଣି, ମୋ ମୁଣ୍ଡ। ମାନେ କିଛି ଗୋଟେ ଆମେ କ'ଣ କରୁଛୁ, ସ୍ଥିର ହେଇଯାଉଛୁ, ଟିକେ ଠିକ୍ଠାକ୍ରେ ରହିବୁ, ଠିକ୍ଠାକ୍ରେ ଚଳିବୁ, ତା ଭିତରେ ପୁଣି ଗୋଟେ କିଛି ଆସୁଛି, ପୁଣି ଗୋଟେ କିଛି ଆସୁଛି, ମାନେ ଏମିତି ଚାଲିଛି କଣ୍ଟିନ୍ୟୁସଲି। ତାପରେ ନନାଙ୍କ ଦେହ ଏବେ ବି ଭଲ ନାହିଁ, ମାନେ ଭଲ ନାହିଁ କ'ଣ, ତାଙ୍କର ଚାଲିଛି ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର ନାହାନ୍ତି। ଆଉ ହଜବେଣ୍ଡ ବି ପଳେଇଗଲେ, ଝିଅ 2 ଜଣ, ସିଏ ବି ଆମର ଯେଉଁ ବଡ଼ ଝିଅ ଆସିଛନ୍ତି, ଆମେରିକାରେ ଥିଲେ, ସେ ବି ପଳେଇ ଯିବେ ଏଇନେ। ଖାଲି ସେ ଜଣେ ଝିଅ ରହିବେ ସାନ, ତା ସାଙ୍ଗରେ ନାନୀ। ମାନେ ନନାଙ୍କର ଏମିତିରେ ବି ଦେହ ଖରାପ। ତାପରେ ଏଇସବୁ ସମୟରେ ମାନେ ପାଖରେ କିଏ ଜଣେ ଜେଣ୍ଟସ୍ ରହିବା ଦରକାର। ତ ହଜବେଣ୍ଡ ବି କ'ଣ କରିବେ, ରହି ବି ପାରିଲେନି, କାହିଁକିନା ଜବ୍ ନ ଦେଖିଲେ ବି ହୁଏ। ମାନେ ଆପଣମାନେ ଭଲ ଭାବେ ଜାଣିଥିବେ, ପିଲାର ପାଠପଢ଼ା ଦୁଇ ଦୁଇ ଜାଗା, ମାନେ ଏଠି ରହୁଛୁ, ମାନେ ଯେମିତିକି ଆମର ରେଣ୍ଟରେ, ତାପରେ ସେଠି ବି ସେଇ ରେଣ୍ଟର ରୁମ୍, ଦୁଇ ଜାଗା ଆମର ମାନେ ରୁମ୍, ମାନେ ଭଡ଼ା ଘର, ଏଇସବୁ ଜିନିଷ। ତାପରେ ଚଳିବାର ଅଛି, ପିଲାର ଫ୍ୟୁଚର୍ ପାଇଁ ତାର ପାଠପଢ଼ା ଭଲ ମନ୍ଦ ଏସବୁ ସବୁ ବିନା ପଇସାରେ କିଛି ହୁଏନି। ତ ହଜବେଣ୍ଡକୁ ବି ଯିବା ପାଇଁ ପଡ଼ିଲା, କାହିଁକିନା ସେ ଗୋଟେ ମାସ ପୁରା ରହିଲେ, କେବେ ଏତେ ଦିନ ରହନ୍ତିନି। ତ ଗୋଟେ ମାସ ସେ ପୁରା ରହିକି ଗଲେ। ତାପରେ ଏମିତି ସବୁ ଆଉ କ'ଣ, କେଉଁଠି ଭଲ ନାହିଁ କିଛି, ଯେମିତିକି ମନଟା ଦୁଃଖ ହେଇକା ନନାଙ୍କ ପାଇଁ, କାହିଁକିନା ତାଙ୍କ ପାଖରେ ଯାହା ବି ହେଲେ ଇଏ ରହିଥିଲେ କ'ଣ ଗୋଟେ ମାନେ ଭାଇ ରହିଲା ପାଖରେ। ଆଉ ଗୋଟେ କଥା କ'ଣ, ଜେଣ୍ଟସ୍ ଜଣେ ରହିଲେ ସେମାନଙ୍କର ବି ଗୋଟେ ସାହସ ରହୁଥିଲା। ସେ ଯେଉଁ ଆମର ଝିଅ କୁନି, ସେ ଭାବୁଥିଲେ କକା ଅଛନ୍ତି, ସିଏ ଟିକେ ରିଲାକ୍ସ ହେଉଥିଲେ, ସେଇଟା ବି ହେଇପାରିଲାନି। ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଇ ଆମେ ଏବେ ଗତି କରୁଛୁ। ଆଉ ସ୍ଥିର ନାହୁଁ, ଗୋଟେ ବର୍ଷ ହେଲା ବିଲକୁଲ ସ୍ଥିର ନାହୁଁ। ନା ସିଏ ଦିଲ୍ଲୀରେ ସ୍ଥିର ହେଇପାରୁଛନ୍ତି, ନା ଆମେ ଓଡ଼ିଶାରେ ମାନେ ଅଛୁ ତ ଠିକ୍ ଅଛି, କିନ୍ତୁ ସ୍ଥିର ନାହିଁ। ଆଜି ଏଇଠିକି ଯିବୁ, ଏଠି କିଛି ହେଲାନି, କାଲି ସେଇଠିକି ଯିବୁ, ସେଠି କିଛି ହେଲାନି, କାଲି ସେଇଠିକି ଯିବୁ, କିଛି ହେଲାନି। ତାପରେ ଗୋଟେ ଜିନିଷ କ'ଣ, ଏ ବର୍ଷଟା କଣ୍ଟିନ୍ୟୁସଲି ରହିବା କଥା, କାହିଁକିନା ପିଲାର ଯେତେବେଳେ ଏ ବର୍ଷଟା ଗୋଟେ ମାନେ ତା'ର ଫାଇନାଲ୍ ଏକ୍ଜାମ୍ ଅଛି ମେଟ୍ରିକ୍ର, ତାକୁ ମାନେ ଜଗିବା କଥା। କିନ୍ତୁ ଏତେ ସାରା ଆମେ ବି ଏତେ ସେଲଫିସ୍ ତ ଆମେ ହେଇପାରିବାନି, ଯେତେବେଳେ ଆମେ ନିଜ ଲୋକଙ୍କ ସାଙ୍ଗରେ ରହିଛେ, ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ବାନ୍ଧି ହେଇ ଚଳିବାର ଅଛି। ସମ୍ପର୍କ ଗୋଟେ ଜିନିଷ, ସେଇଟା ତ ଆମେ ମାନେ ନଷ୍ଟ କରିପାରିବାନି। ଏମିତି ବିଭିନ୍ନ ପ୍ରକାର ଇଏରେ ମାନେ ଫସିକି ଆମେ ରହୁଛୁ, ଯେଉଁଟାକି ବହୁତ କଷ୍ଟ ବି ହେଉଛି। ତ ଛାଡ଼ନ୍ତୁ, କଥା ବହୁତ ହେଇଗଲିଣି। ତ ଆଜି ପୁରା ଉଠିଲି, କାଲି ଗୋଟେ ଦିନ କିଛି ମୁଁ କରିପାରିଲିନି, ଭଉଣୀ ପଳେଇଲା, ତାପରେ ହଜବେଣ୍ଡ ବି ପଳେଇଥିଲେ। ମାନେ କାଲି ଦିନଟା ମାନେ ଏମିତି ଏମିତିରେ ପଳେଇଲା, ଶୋଇଲି ଖାଲି ଆସିକି। କାହିଁକିନା ଗାଁରେ ଆପଣମାନଙ୍କୁ କହିଦେଉଛି କ'ଣ, ଭିଡ଼ ଭଡ଼କା ସେଠି ଅଧିକା ଲୋକ, ଶୋଇବା ଫୋଇବା ମାନେ ଖାଇବା ଶୋଇବା କିଛି ମାନେ ଟାଇମ୍ ଟେବୁଲ୍ ନଥିଲା। ଯେଉଁ 4-5 ଦିନ, 9, 10, 11, 12, 12 ଦିନ ଦିନ ଆମେ ଆସିଲୁ। ତ ପୁରା ସେଠୁ ଆସିଲୁ, ତାପରେ ଗୋଟେ ଦିନ ଖାଲି କପଡ଼ା ଧୁଆ, ଫାଲତୁ ଫାଲତୁ କାମ, ଏକ୍ସଟ୍ରା କାମ, ପୁରା ମାନେ ହେଡ଼େକ୍ ହେଇଗଲା। ତାପରେ ଆଉ ଗୋଟେ ଜିନିଷ କ'ଣ, କାଲି ହଜବେଣ୍ଡ ପଳେଇଲେ, ତ ଝୁନା ମାନେ ଭଉଣୀ ଆସିଥିଲା ମୋ ପାଖକୁ ଗୋଟେ ଦିନ ବୁଲିବା ପାଇଁକି, ସିଏ ବି ପଳେଇଲା। ତ ଏମିତିରେ କାଲି ଗଲା। ତ ଆଜି ପୁରା ସକାଳୁ କାମ ହିଁ କାମ ଚାଲିଛି। ତାପରେ ମୋତେ ବି ହସ୍ପିଟାଲ ଯେମିତି କହିଥିଲି କଟକ ଯାଇଥିଲି, ତ।
ତ ଏମିତି ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ତ ତାକୁ ସବୁ ସଲ୍ଭ କରିବାର ଅଛି, କରିବା ପାଇଁ ପଡ଼ିବ, ଅଛି ନୁହଁ। ତାକୁ ଯାହା ବି ହେଲେ କଷ୍ଟ ଆସୁଛି, ତାକୁ ସାମ୍ନା କରିବା, ତା'ର ସଲ୍ୟୁସନ୍ ବାହାର କରିବା, ଏଇ ହିଁ ଲାଇଫ୍। ଆଉ ଆମେ ଯଦି ଲାଇଫ୍ରୁ ଦୂରକୁ ଦୂରକୁ ଭାଗିବା, ନାହିଁ ଏଇଗୁଡ଼ା ଆମେ କରିପାରିବୁନୁ, ସେଲଫିସ୍ ହେଇଯିବା, ସେଇଟା ବିଲକୁଲ ଭୁଲ। ମାନେ ନିଜକୁ ଏତେ କ୍ରେଡ଼ିଟ୍ ଦେଖେଇ କହୁନି, ଏଇଟା ଆକ୍ଚୁଆଲି 100ରୁ 100 ସତ। ମାନେ କେବେ ବି ଆମେ ସେଲଫିସ୍ ହେଇ ଦୁନିଆରେ ଚଳିପାରିବାନି, କାରଣ ଆମେ ଆମର ବି ଲାଇଫ୍ରେ କେତେବେଳେ ବି ପ୍ରୋବ୍ଲେମ୍ ଚାଲି ଆସିବ। ତ ତେଣୁ ପଛ କରିକି ରିଲେସନ୍କୁ ଦୌଡ଼ିବା, ସେଇଟା ଆମ ପକ୍ଷେ ସମ୍ଭବ ବି ହୁଏନି। ତ ଚାଲନ୍ତୁ ପୁଣି, ଆଉ କାମ ଆଜି ଯାହା ଯେତିକି ହେଇଗଲା, ଆଉ ଗୋଟେ କାମ ରହିଲା, ଫ୍ରିଜ୍ କ୍ଲିନ୍ କରିବି, କାହିଁକିନା ପରିବାପତ୍ର ସବୁ ଏମିତି ପଡ଼ିଛି। ହଜବେଣ୍ଡ ନେଇକି ଆସିଥିଲେ ପହରଦିନ ଯାଇକି ପରିବା, ଆଉ ପରିବା ସବୁ ଏମିତି ମାନେ ବେଡ଼୍ ତଳେ ରଖାହେଇଛି, ମାନେ ସବୁ ଯେଉଁ ଆମର ପାଚିଆରେ। ତାକୁ ମୁଁ ବି ଭରିନି ଫ୍ରିଜ୍ରେ, କାହିଁକିନା 4 ଦିନ ଫ୍ରିଜ୍ ବନ୍ଦ ରହିଲା, ତ ତାର ଗୋଟେ ମାନେ ଅଲଗା ଟାଇପ୍ର ସ୍ମେଲ୍ ଆପଣମାନେ ଜାଣିପାରିଥିବେ ଫ୍ରିଜ୍ର ଯାହା ଆସେ। ତ ସିଏ ସେମିତି ପଡ଼ିଛି, ତ ତାକୁ କ୍ଲିନ୍ କରିବି। ଆଉ ହେଇଗଲାଣି ଟାଇମ୍ 7ଟା। ଆଗ ମାନେ ପୁରା ମାନେ ଯେମିତି କହିଲି, ପୁରା ବହୁତ ଜୋର ପେନ୍ ହେଲାଣି ମୁଣ୍ଡ। ତ ଆଗ ଚାହା ପିଇବି। ଆଉ ଚାହା ପିଇବା ପାଇଁକି ସାର୍ଙ୍କୁ ଟିକେ କହିଛି ଆଶୁତୋଷକୁ, ନା ବାବା ପ୍ଲିଜ୍ ଟିକେ କରିଦେ। ସିଏ ଏବେ ଆଉ ବିଲକୁଲ କିଛି ଶୁଣୁନି, ତାର ମାନେ ପଢ଼ା ଉପରେ ଏବେ ପୁରା ଫୋକସ୍ କରୁଛି। କାହିଁକିନା କହିଲା, ମମି ଏପଟ ସେପଟ ମୋତେ କରୁଛୁ, ମୋର ନିଜର ବି ପ୍ରୋବ୍ଲେମ୍ ହେବ। ତ ମୁଁ କ'ଣ କରିବି, ପ୍ରୋବ୍ଲେମ୍ ଆସୁଛି ତ ଫେସ୍ କରିବା ପାଇଁ ପଡ଼ୁଛି। ତ ତାକୁ ଏବେ ପଢ଼ା ଉପରେ ପୁରା ଫୋକସ୍ କରିବାର ଅଛି, ସିଏ ବିଲକୁଲ ହଲିବାର ନାହିଁ। ତ କହିଲି, ବାବା ଟିକେ ପ୍ଲିଜ୍ ଚା ଟିକେ କରିଦେ। ତ ସେ କରୁଛି। ଏବେ ଚାହା ପିଇ ସାରିଲା ପରେ ଯିବି ଫ୍ରିଜ୍ ମାନେ କ୍ଲିନ୍ କରିବି। ତାପରେ ସେପଟ ରୁମ୍ରେ ଯେଉଁ ମାନେ ଆସୁ ରୁମ୍ରେ ପୁରା ବିଗିଡ଼ିକିରି କପଡ଼ା ସବୁ ପଡ଼ିଛି, ତାକୁ ସବୁ ଆରାମସେ ବସିବି ଚା ପିଇ ସାରି ତାକୁ ସବୁ ପୁରା ସେ କପଡ଼ାକୁ ଆଜି ସବୁ ଭାଙ୍ଗିକି ଆଲମାରି ପୁରା ଅର୍ଗାନାଇଜ୍ କରିବି। କାହିଁକିନା ପୁରା ମାନେ କପଡ଼ା ଆଲମାରି ଯେମିତି ମୋତେ ଲାଗୁଛି ସେ ରୁମ୍ଟା ଯେମିତି ପାଗଳ ହେଇଗଲିଣି ମୁଁ ଦେଖିକି। ସେଇଟାକୁ ପୁରା ସବୁ ଅର୍ଗାନାଇଜ୍ କରି କପଡ଼ା ସବୁ ରଖିବି। ମାନେ ମୁଁ ରଖେ ମୋର ଯେତେ ଶାଢ଼ୀ ଡ୍ରେସ୍ ଯାହା ହଉ, ମୋର ସବୁ ସେଟ୍ ହେଇକି ରହିଥିବ। ଶାଢ଼ୀ ତା ଭିତରେ ମୋର ବ୍ଲାଉଜ୍ ଆଉ ସାୟା ସବୁ ସେଟ୍ ଥିବ। ଗୋଟେ ଶାଢ଼ୀ ଟାଣିବି ମାନେ ସେଇଟା ମୋତେ ମିଳିଯାଉଥିବା ଦରକାର, ନହେଲେ ନାହିଁ ତ ମୋତେ ମାନେ କେଉଁଠି ବାହାରିବ ମାନେ ଇରିଟେଟ୍ ଲାଗେ, ଏ ଜିନିଷ ମିଳୁନି, ସେ ଜିନିଷ ମିଳୁନି। ତ ତାକୁ ସବୁ ଏବେ ବସି ଅର୍ଗାନାଇଜ୍ କରିବି ପୁରା ସେ ରୁମ୍ଟା। ଆଉ ଏ ରୁମ୍ଟା ହାଲକା ଫୁଲକା ନାହିଁ ହେଇଯାଇଛି, ପୁରା ଡିପ୍ କ୍ଲିନ୍ ହେଇନି, କିନ୍ତୁ କ୍ଲିନ୍ ହେଇଯାଇଛି। ଆଉ ସେ ରୁମ୍ଟାକୁ ପୁରା କରିବି ଚାହା ପିଇ ସାରିଲା ପରେ। ତାପରେ ଆଉ ଫ୍ରିଜ୍ଟାକୁ କ୍ଲିନ୍ କରିବି। ଏ ଦୁଇଟା କାମ କରିସାରିଲା ପରେ ପୁଣି ରାତିର ମାନେ ଡିନର୍, ମାନେ ରୁଟି ଆଉ ସବଜି କ'ଣ କରିବି। ତାପରେ ଯିବି ବେଡ଼୍କୁ। ଆଉ କାଲିଠାରୁ ଟିକେ ମୋତେ ରିଲାକ୍ସ ଲାଗିବ, କାହିଁକିନା 15 ଦିନ ହେଇଗଲାଣି ପୁରା ମାଇଣ୍ଡ ପୁରା ଏକଦମ ଝମଝମ ଝମଝମ ମୁଁ ରହୁଛି, ଏପଟ ସେପଟ ଏପଟ ସେପଟ ହେଉଛି। ମାନେ ସାନାପାଙ୍କ ଯେଉଁଦିନ ସାନାପା ଆମର ତାଙ୍କର ଏକ୍ସପାୟାର କରିଗଲେ ସାନାପା, ସେଇଦିନ ଠାରୁ ନା କପଡ଼ା ପତ୍ର ଧୁଆ ହେଉଛି, ଡେଲି କପଡ଼ା କଚା ଧୁଆ ଯେଉଁ ଆମର 7 ଦିନ 6-7 ଦିନ ପରେ ହେଉଛି, କଚା ଧୁଆ ସବୁ ହେଉଛି। ସେ ମାନେ ଭଙ୍ଗା ବି ହେଉଛି କପଡ଼ା, ମାନେ ସଜଡ଼ା ବି ହେଉଛି, କିନ୍ତୁ ତାର କିଛି ଭ୍ୟାଲୁ ନାହିଁ। ଏମିତି ଭାଙ୍ଗୁଛି, ତା ଭିତରେ ଠୁସି ଦେଉଛି, ପୁଣି ଭାଙ୍ଗୁଛି, ତା ଭିତରେ ଠୁସି ଦେଉଛି। ମାନେ ଗୋଟେ ଜିନିଷ କ'ଣ ପୁରା ମାନେ ଅର୍ଗାନାଇଜ୍ କରି ରଖୁନି, ମାଇଣ୍ଡ ତ ପୁରା ଅପସେଟ୍ ରହୁଛି। ତାପରେ ହଜବେଣ୍ଡ ବି ଏପଟ ସେପଟ ଏପଟ ସେପଟ, ନନାଙ୍କ ପାଖକୁ ଯାଇ ଇଆଡ଼େ ସିଆଡ଼େ ଏମିତି ଏମିତି ହେଉଛନ୍ତି। ତ ପଳେଇବି ମୁଁ, ଇଏ କରିବି, ଏଇସବୁ ଜିନିଷ ଭିତରେ ପୁରା ମାନେ ସବୁ ଜିନିଷ ବିଗିଡ଼ି ବାଗିଡ଼ି ଯାଇଥିଲା। ତ ଆଜି ସବୁ ଟିକେ ସ୍ଥିର ଅଛି। ତାପରେ ଆଉ ଗୋଟେ ଜିନିଷ, କାଲି ହଜବେଣ୍ଡଙ୍କର ମାନେ ଯାଇ ନ ପହଞ୍ଚିବା ପର୍ଯ୍ୟନ୍ତ ବି ମାଇଣ୍ଡ ଅପସେଟ୍। ସକାଳୁ ଆଜି ତାଙ୍କର ଟ୍ରେନ୍ ଲେଟ୍ ଥିଲା, 3 ଘଣ୍ଟା ଲେଟ୍। ତ ସିଏ ଯାଇ ଟାଇମ୍ରେ ପହଞ୍ଚି ପାରିଲେନି। ତାପରେ ଯାହା ବି ହଉ ଆଜି ପହଞ୍ଚି ସେ ତାଙ୍କର ଅଫିସ୍ କଲେ, ସିଏ ବି ନିଜେ ସ୍ଥିର ହେଇଗଲେ। ତାପରେ ଆମେ ବି ଟିକେ ସ୍ଥିର ହେଲୁ। ଆଉ ଯାଉଛୁ, ଆଜିର କାମ ସବୁ ସରେଇବୁ। କାହାଣୀ ଭଳିଆ ଗପି ଚାଲିଛି, ଗପି ଚାଲିଛି, ଗପି ଚାଲିଛି ଆପଣମାନଙ୍କ ସାଙ୍ଗରେ। ତ ସରେଇଲା ପରେ ଟିକେ ମାନେ କାଲିଠାରୁ ପୁଣି ଆପଣମାନଙ୍କୁ ଭଲ ଭଲ ଟିକେ ମାନେ ଅଲଗା ଟାଇପ୍ର କିଛି ନ୍ୟୁ ରେସିପି କି ଅଲଗା କିଛି ମାନେ ଭଲ ଭିଡ଼ିଓ ମିଳିବ କାଲିଠାରୁ ନିଶ୍ଚିତ। କଥା ଦେଉଛି, ପୁଣି ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବେଡ଼୍ଟାକୁ ପୁରା କ୍ଲିନ୍ କରିଦେଇଛି ବଢ଼ିଆରେ। ଏଇଟା ସବୁ ଝଡ଼ାଝଡ଼ି କରିଦେଇଛି ଉପର ସବୁ, କାହିଁକିନା ଇଏ ବନ୍ଦ ଥିଲା। ଏଠି ଟିକେ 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 ବାହାରେ ସବୁ ଜାଲି ଜାଲି ଲାଗିଯାଇଥିଲା ଯେଉଁ ବଲୁରି ବସା, ତାକୁ ଝାଡ଼ିଲି। ଦେଖନ୍ତୁ ମୋ ମନି ପ୍ଲାଣ୍ଟ ଛୋଟା ସା ମୋର ଏଇଟା, ମୁଁ ଏଇଟାକୁ ଦେଖିଲେ ବେଶୀ ଖୁସି ହେଇଯାଏ। ମୋର ହେଲା ମାନେ ଗଛଟା ଦେଖିଦେଲେ ମୋ ମାଇଣ୍ଡ ଫ୍ରେଶ୍। ତ ଏଇଟା ହେଇଛି। ଆଉ ଏଠି ଦେଖନ୍ତୁ, ଟୋଟାଲ୍ ସଜଡ଼ା ହେଇଯାଇଛି ଉପର ସବୁ। ଆଉ ଏଇଠି ଦେଖନ୍ତୁ, ସବୁ ରହିଯାଇଛି ସାଇଜ୍ ହେଇକି। ତଳଟା ଆମର ଏଇଠି ଖାଲି ଗୋଟେ ଜିନିଷ ରହିବାର ପ୍ରୋବ୍ଲେମ୍ କ'ଣ, ଡବାଟାକୁ ଧୋଇଛି, ଅଟା ଯେଉଁଥିରେ ଥିଲା, ତ ସେଇଟା ଶୁଖେଇ ଦେଇଛି ସେ ରୁମ୍ରେ। ଶୁଖିଲା ପରେ ଏଇଟା କାଟିକି ଭରିବି। ଆଉ ଏଠି ସବୁ ଅଧିକା ଅଧିକା ଡାଲି ଫାଲି ଯାହା ଅଛି ରଖାହେଇଛି। ପଛରେ ବିରି, ତାପରେ ଆଉ ଗୋଟେ ଅଛି ଅରୁଆ ଚାଉଳ, ଏଠି ହରଡ଼ ଡାଲି, ଏଗୁଡ଼ା ସବୁ ରହିଛି ଏଠି, ଉଷୁନା ଚାଉଳ, ଅଟା, ଆଉ ଇଏ ତାର ଏଠି ସଜଡ଼ା ହେଇ ରହିଛି। ଏଗୁଡ଼ା ସବୁ ମୁଁ ଏଇଠି କାହିଁକି ରଖିଛି ନା, ରୋଷେଇ ଘରଟା ମାନେ ଆପଣମାନେ ଦେଖିଛନ୍ତି, ଜାଗା ହେବନି। ତାପରେ ଯେତିକି ଆବଶ୍ୟକ ମୁଁ ରୋଷେଇ ଘରେ ରଖେ, ମାନେ ଅଲଗା ଛୋଟ ଛୋଟ ଯେଉଁ ଡବାରେ ଅଲଗା ରଖିଦିଏ। ଆଉ ଏଗୁଡ଼ା ସବୁ ମାନେ ଅଧିକା ଜିନିଷଟା ଏଇଠି ରହେ, ଯେଉଁଗୁଡ଼ା ଏବେ ୟୁଜ୍ ନାହିଁ, ସେଗୁଡ଼ା ସରିଲା ପରେ ମୁଁ ପୁଣି ଏଇ ଡବାରେ ନେଇ ସେପଟେ ରଖିବି। ତ ଏଠି ରହିଛି। ଆଉ ଉପରଟା ଏଇସବୁ ଛୋଟ ମୋଟ ଜିନିଷ ଯାହା ଯାହା ସବୁ ମୋର ରହେ। ଫିଲହାଲ ମାନେ ଡିପ୍ କ୍ଲିନ୍ ନୁହଁ, କିନ୍ତୁ ହେଇଯାଇଛି କ୍ଲିନ୍। ଦେଖନ୍ତୁ, ବାହାରୁ ଦେଖେଇ ଦେଉଛି, ବାହାରୁ ଦେଖିଲେ ଭଲ ଲାଗିବ। ତ ଏଇ ପଟଟା ଏବେ ଟିକେ ଅନ୍ଧାର ଅଛି, ଲାଇଟ୍। ଦେଖନ୍ତୁ, ଏଇ ଘରଟାକୁ ଦେଖିଲେ ମୋ ମୁଣ୍ଡ ପୁରା ଚକ୍ର ଘୁମା। ଯେମିତି କହିଥିଲି, ଡବାଟା ଏଇଠି ମାଜିକି ରଖିଛି, ଏଟା ଶୁଖିଗଲେ ଅଟା ରଖିବି। ଆଉ ଆଶୁତୋଷ କେମିତି କ'ଣ ବହି ଥାକଟା ଟିକେ ସଜାଡ଼ି ସୁଜାଡ଼ି ଦେଇଛି। ଆଉ ଇଏ ସବୁ ଏଇ ପଡ଼ିଛି। ଆଉ ଏଇଠି ଭାଇ ଆସିଥିଲା ଆଜି ସବୁ ଶାଢ଼ୀ ଫାଢ଼ୀ ନେଇକି। ଏଇଟା ହଜବେଣ୍ଡଙ୍କର କପଡ଼ା, ପ୍ୟାଣ୍ଟ ସାର୍ଟ କପଡ଼ା ଆଣିଛି। ଆଉ ଶାଢ଼ୀ ଆସୁର ଆସିଛି, ଟି ସାର୍ଟ ଗୋଟେ ତାର ନେଇକି ରଖିଦେଲାଣି ତାର। ଇଏ ଗୋଟେ ଶାଢ଼ୀ, ଆଉ ଇଏ ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ମୋର। ଆଉ ଲୁଙ୍ଗି ଟାୱେଲ୍ ହଜବେଣ୍ଡଙ୍କର ଆସିଛି, ସେଇଟା ନେଇଗଲେ। ଟାୱେଲ୍ଟା ଅଛି, କିନ୍ତୁ ଲୁଙ୍ଗିଟା ଏଇଠି ଟାୱେଲ୍ ପଡ଼ିଛି, ଲୁଙ୍ଗିଟାକୁ ସେ ନେଇଗଲେ। ଏଇଟା ଟାୱେଲ୍ ପଡ଼ିଛି, ଆଉ ଲୁଙ୍ଗିଟାକୁ ସେ ନେଇଯାଇଛନ୍ତି। ଆଉ ଏଇଟା ତାଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା, ଏସବୁ ପଡ଼ିଛି ଏଇଠି ସବୁ। ଆଜି ଆସିଥିଲା ଭାଇ, ଦେଇକି ଗଲା 9:30 10ଟା ବେଳେ। ଆଉ ଏଗୁଡ଼ା ସବୁ ଏବେ ଭଙ୍ଗା ହେବ, ଧୁଆ ହେଇକିରି ସବୁ ପଡ଼ିଛି। ଆଉ ସବୁ ବସି ଭାଙ୍ଗିବି। ଆଉ ଏଇଠି ଆସୁ ପଢ଼ୁଥିଲା, ଆର ଅବସ୍ଥା ପୁରା ଶୋଚନୀୟ। ଏଟାକୁ ଭାଙ୍ଗିବି। ଆଉ ଯେମିତି କହିଥିଲି, ଦେଖନ୍ତୁ ଆଲମାରିର ଅବସ୍ଥା, ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର ଆକୁ ଦେଖିକି। ଆକୁ ମୁଁ ପୁରା ସବୁ କାଢ଼ିବି, ସବୁ କାଢ଼ିକିରି ଏଗୁଡ଼ା ସବୁ ସଜାଡ଼ିଲା ପରେ ଯାଇ ମୋ ମାଇଣ୍ଡ ଠିକ୍ ହେବ। ଆଉ ଆଶୁତୋଷର ବ୍ୟାଗ୍ ଆସିଛି ଏଇଠି ଦୁଇଟା। ଏଇଟା ତା ପୁରୁଣା ବ୍ୟାଗ୍ଟା, ହଜବେଣ୍ଡ ନେଇକି ଆସିଛନ୍ତି ଏଇଟାକୁ। ତାପରେ ପୁଣି କହିଲା, ପାପା, ଏ ବ୍ୟାଗ୍ଟା ଅଧିକା ମାନେ ମଜବୁତ ନାହିଁ ତ କମଜୋର ହାଲକା ଅଛି, ତ ବହିପତ୍ର ରହିପାରିବନି। ସେ ନେଇକି ଆସିଥିଲେ। ପୁଣି ତା'ର ମାନେ କଟକ ଯାଇଥିଲୁ ଆମେ ସେଦିନ, ହଁ, ତ ପୁଣି ଏ ବ୍ୟାଗ୍ଟାକୁ ନେଇକି ଆସିଛୁ। ଦୁଇଟା ବ୍ୟାଗ୍ ତା'ର ଆସିଛି ଏଇସବୁ। ଆଉ ଆଜିର ଭିଡ଼ିଓ ଟିକେ ବଡ଼ କରୁନି, ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଆଶୁତୋଷ କ'ଣ କରୁଛି। ତ ପୁଣି ରଖିଦେବି ଆଜିର। ପୁଣି ଆପଣମାନଙ୍କ ସାଙ୍ଗେ ଯେମିତି କହିଛି, କାଲି ନୂଆ ଭିଡ଼ିଓରେ କିଛି ନୂଆ ମାନେ ଅଲଗା ଟାଇପ୍ର ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଏଠି ଆଶୁତୋଷ ଟିକେ ହେଲ୍ପ କରୁଛି ଆଜି। ଚାଲ, ଘରକୁ ଚାଲ। ଫ୍ୟାନ୍ ଲଗାଉନୁ। ଆଉ ଆଜିର ଭିଡ଼ିଓ ଟିକେ ଅଧିକା ବଡ଼ କରୁନି। ତ କାଲିଠାରୁ ଯେମିତି କହିଲି, କିଛି ମାନେ ନ୍ୟୁ ରେସିପି କି କିଛି ବି ନୂଆ ଜିନିଷ ସାଙ୍ଗରେ ଆପଣମାନଙ୍କୁ ସାମ୍ନାକୁ ଆସିବି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଚା ପୁରା ଥଣ୍ଡା ହେଇଯିବ, ଯାଉଛି ପିଇବି, କାହିଁକିନା ମୁଣ୍ଡ ବହୁତ ପେନ୍ ହେଲାଣି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସାମ୍ନାରେ ଆସୁଛି। ରହୁଛି। Thanks for watching my channel. Bye bye, take care, love you all.